ମାର୍କେଟ ରେଗୁଲେଟର ସେବି ତରଫରୁ ଫଣ୍ଡ ହେରଫେର ମାମଲାରେ ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କୁ 5 ବର୍ଷ ପାଇଁ ସେୟାର ମାର୍କେଟ ବ୍ୟାନ୍ କରିଛନ୍ତି। କେବଳ ସେତିକି ନୁହେଁ, ଅନିଲ ଅମ୍ବାନୀଙ୍କ ଉପରେ ସେବି 25କୋଟି ଟଙ୍କାର ଜୋରିମାନା ମଧ୍ୟ ଲଗାଇଛନ୍ତି। ଶିଳ୍ପପତି ଅନିଲ ଅମ୍ବାନୀ ଏବଂ ରିଲାଏନ୍ସ ହୋମ୍ ଫାଇନାନ୍ସର ପୂର୍ବତନ ବରିଷ୍ଠ ଅଧିକାରୀଙ୍କ ସମେତ ଅନ୍ୟ 24ଟି ସଂସ୍ଥାକୁ ସିକ୍ୟୁରିଟିଜ୍ ମାର୍କେଟରେ 5 ବର୍ଷ ପାଇଁ ଅଂଶଗ୍ରହଣ କରିବାକୁ ଭାରତୀୟ ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ନିଷିଦ୍ଧ କରିଛି। ବଜାର ନିୟାମକ ଅମ୍ବାନୀଙ୍କୁ 25କୋଟି ଟଙ୍କା ଜୋରିମାନା କରିଛନ୍ତି ଏବଂ ତାଙ୍କୁ 5 ବର୍ଷ ପାଇଁ ସିକ୍ୟୁରିଟି ବଜାରରେ ଅଂଶଗ୍ରହଣ କରିବାକୁ ବାରଣ କରିଛନ୍ତି। ସେବି ଏହାର 222 ପୃଷ୍ଠାର ଚୂଡ଼ାନ୍ତ ଆଦେଶରେ କହିଛି ଯେ ଅନିଲ ଅମ୍ବାନୀ ଏବଂ ଆର୍ଏଚ୍ଏଫ୍ଏଲ୍ ଶୀର୍ଷ ଅଧିକାରୀମାନେ ଅମ୍ବାନୀଙ୍କ ସହ ଜଡ଼ିତ ସଂସ୍ଥାଗୁଡ଼ିକୁ ଋଣ ଦେବା ବାହାନାରେ ଆର୍ଏଚ୍ଏଫ୍ଏଲ୍ରୁ ପାଣ୍ଠି ହଡ଼ପ କରିବା ପାଇଁ ଏକ ଜାଲିଆତି ଯୋଜନା କରିଥିଲେ। ଏଭଳି ଋଣ ଅଭ୍ୟାସ ବନ୍ଦ କରିବା ଏବଂ କର୍ପୋରେଟ୍ ଋଣର ନିୟମିତ ତଦାରଖ ପାଇଁ ଆର୍ଏଚ୍ଏଫ୍ଏଲ୍ ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ମ୍ୟାନେଜମେଣ୍ଟ ଏହି ଆଦେଶକୁ ଅଣଦେଖା କରିଥିଲା। ତେଣୁ ସେମାନଙ୍କୁ ଜୋରିମାନା କରାଯାଇଛି।